ଖ୍ରୀଷ୍ଟରେ ଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ ମୋର ଭାଇମାନେ, ଆଜି ଅନେକ ଲୋକ ଯୀଶୁଙ୍କୁ ଜାଣିକରି ମଧ୍ୟ କାଲା ସୂତା ବାନ୍ଧି ହେବାଟା ଛାଡ଼ି ନାହାନ୍ତି। ତା ଏଡ଼କି ବଡ଼ ବଡ଼ ବିଦ୍ ବାନ୍ଧି ହେବାଟା ଛାଡ଼ି ନାହାନ୍ତି। ତା ମୁଣ୍ଡେ ମୁଣ୍ଡେ କାପାଳ ଏଡ଼କି ବଡ଼ ବଡ଼ କାଲା ଟୋପା ଲଗାଇବାଟା ଛାଡ଼ି ନାହାନ୍ତି। ତା ଏଟା କ'ଣ ପାଇଁ? ଏଟା କାଇଁ ସୁନ୍ଦର ପାଇଁ ଲଗାଉଛନ୍ତି କି ନାଇଁ? ଆଖି ନ ପଡ଼େ, କିଟା ନ ପଡ଼େ, ଆଖି ନ ପଡ଼େ। ତାର ଆଖି ତ କେତେ ଲୋକ ପଡ଼ିଛି କାକେ ଜାନା, ଆଖି ନ ପଡ଼େ। ଗୁନିଆ ଲୋକ ମନ ଗୁନିଆ ମନ ପାଖରେ ମଧ୍ୟ ଯାଉଛନ୍ତି। କାଇଁ ଗୁନିଆ ପାଖରେ ଗଲେ କାଇଁ ଭଲ ମନ୍ଦ ଶିଖାଇ ଦେବେ, ପବିତ୍ରତା ଶିଖାଇ ଦେବେ, ପ୍ରଭୁଙ୍କୁ ଈଶ୍ୱରଙ୍କୁ କେମିତି ଭୟ କରବାଟା ସେଟା ଶିଖାଇ ଦେବେ। ମଇନି ଔଷଧ କେମିତି ଲଗାଇବାର, ମଇନି ଔଷଧ କେମିତି କ୍ରିଏଟ୍ କରବାର ସେଟା ତ ହେବ, କେମିତି ଲୋକକୁ ନସାଇ ହେବ ସେଟା ତ ଜାଣି ହେବ, ସେଟା ଲାଗି ଯାଉଛନ୍ତି। ବାରେ ବା, ଆରେ ଏମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଏମାନକେ ଅଟୁ ନାହିଁ ମାପ୍ରୁ, ଏମାନଙ୍କୁ ଗାଦା ଗାଦା ମାପ୍ରୁ ଦରକାର। ମାଟି ବୋଲେ ମାଟି, ଗଛ ବୋଲେ ଗଛ, ଏ ବାଟ ଦେଖି ବୋଲେ ମାପ୍ରୁ, ସେଇ ବାଟ ଦେଖି ବୋଲେ ସେମିତି ମାପ୍ରୁ ଏମାନକେ ଗାଦା ଗାଦା ଦରକାର। ପ୍ରଭୁଙ୍କୁ ସତ୍ୟ ଈଶ୍ୱରଙ୍କୁ ଜାଣିକରି ଗୁନିଆ ପାଖରେ ଯାଉଛ, ତୁମକୁ ଲାଜ ଲାଗୁଛି କି ନାହିଁ କୁହ? ଗୁନିଆ ପାଖରେ ଗଲେ କାଇଁ ଭଲ ମନ୍ଦ ଶିଖା ଦେବେ କୁହ? ମୋର ଭାଇମାନେ, ସତ୍ୟ ଈଶ୍ୱରଙ୍କୁ ଜାଣ। ଜାଣିଛନ୍ତି ଲୋକମାନେ ଆଜ୍ଞା, ସେ ଗୁନିଆ ପାଖରେ ଗଲେ ସେ ମନି ଔଷଧ ଶିଖାଇବ, କହିବ, ସେଟା ପାଇଁ ତାର ଡ୍ୟୁଟି ତ ସେଟା। ଗୁନିଆ ମନର ଷ୍ଟାର୍ଟ ଜାଣିଛ, ସେମାନଙ୍କର ମନ୍ତ୍ର ଉଚ୍ଚାରଣ ମଦ ନ ଥିପାଇଲେ ବୋଲେ ସେମାନଙ୍କର କାମ ହେବ ନାହିଁ। ମଦ ଯଦି ଚାକନା ସେ ଚକନି ଲଗେ ଯଦି ଥିପାଇବେ ନାହିଁ ବୋଲେ କାମ ହେବ ନାହିଁ ମଦ। ଆରେ ଏମାନେ ସେଠି ମଦ ଧରି କରି ଯିବେ କାହିଁକି? ଏମାନେ ମଦ ଧରି କରି ତ ଚର୍ଚ୍ଚରେ ଯାଇ ହେବ ନାହିଁ ନା, ସେଟା ପାଇଁ ଏମାନଙ୍କୁ ଏକ୍ସେସ୍ ମିଳୁଛି ସେଠି, ସେଟା ପାଇଁ ସେଠି ଏଙ୍ଗେଜ୍। ଭେରି ଗୁଡ୍, ଯାଅ ଯାଅ ଯାଅ। ଯେଉଁ ଦିନ ଚାଲମାନ୍ଦା ଗୋଟେ ଦେବେ କି ନାହିଁ ସେଦିନ ଜାଣିବ ଆକ୍ଚୁଆଲି ସତ୍ୟ ଈଶ୍ୱର କିଏ। ଆଜି କିଛି ହେଉନାହିଁ, ଏବେ ବେଶୀ ଯେମିତି ହେଲେ ମିଶା ଦେଖ, ମିଟିଂରେ ମିଶା ଯେତିକି ଯେତିକି ବଡ଼ ମିଟିଂ ହେବ କି ନାହିଁ, ସମସ୍ତଙ୍କୁ ପ୍ରଭୁ ମୋତେ ଦେଖାଉଛନ୍ତି, ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। କୋଉଠିରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି? ତମର ଘରେ ପ୍ରଭୁ, ତମର ଗୃହରେ ପ୍ରଭୁ ପରିପୂର୍ଣ୍ଣ, ତମର ଦେହ ସବୁବେଳେ ଠିକ୍ ଥିବ, କୋଉଠିରେ ହେବ? ମଦୁଆମାନଙ୍କୁ କେତେବେଳେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି ମୁଇଁ ବୁଝିପାରୁନାହିଁ। କହିତେ କି ନାହିଁ ମିଟିଂରେ ଯାକ ଯଦି ଏମିତି ପ୍ରାର୍ଥନା ଯଦି କରିଥାନ୍ତେ, ଯଦି ବଡ଼ ବଡ଼ ପାଳକ ଆଜ୍ଞା, ଭବିଷ୍ୟତ ଆଜ୍ଞା ମାନେ ଯେତେ ମଦ ପିଇବା ଲୋକ ଅଛ, ପ୍ରଭୁ ମୋତେ ଦେଖାଉଛନ୍ତି ତମର କାଲଜି ଯାକ କାଣା ହେବା ପାଇଁ ଯାଉଛି ବୋଲେ ଛାଡ଼ତେ କି ନାହିଁ? ଛାଡ଼ତେ। ଯେତିକି ଲୋକ ଟିଭି ଦେଖୁଛ ରାତି ଦିନ, ତମ ରାକି ଯାକ ଗଡ଼ବଡ଼ ହେବା ପାଇଁ ଯାଉଛି, ପ୍ରଭୁ ମୋତେ ଦେଖାଉଛନ୍ତି ବୋଲେ ଛାଡ଼ିଥାନ୍ତେ। ପୁଣି ଯେତିକି ଲୋକ ସିଗାରେଟ୍ ପିଉଛ, ତମର ଫୁସଫୁସ ଯାକ ବିନ, ତମର ଫୁସଫୁସ ଯାକ କ୍ୟାନ୍ସର ହେବା ପାଇଁ ଯାଉଛି, ପ୍ରଭୁ ମୋତେ ଦେଖାଉଛନ୍ତି ବୋଲେ ଛାଡ଼ି ଦେଇଥାନ୍ତେ। ପୁଣି ଯେତିକି ଲୋକ ଅନ୍ୟ ସ୍ତ୍ରୀମାନଙ୍କର ସହିତ କଥା ହେଉଛ, ତମର ଭିତରର କଥାବାର୍ତ୍ତା ହେବାଟା ଓପେନ୍ ହେବା ପାଇଁ ଯାଉଛି, ଆଜି ଜାଗ୍ରତ ହେଇଯାଅ ବୋଲେ ହେତେ କି ନାଇଁ? ନାଇଁ, ଖାଲି ସ୍ୱାଦ ସ୍ୱାଦ ତ ଚାଲିଛି, ଆରି ସବୁ ବାଟେ ଖାଲି ସ୍ୱାଦ ତ ଏମାନଙ୍କର ଅଭ୍ୟାସ। ନାଇଁ ହୋତା ହେ ବୈସା, ପ୍ରଭୁଙ୍କର ଆଶୀର୍ବାଦ ଆଇବ ନାହିଁ। ପ୍ରଭୁଙ୍କ ଘେନିଲା ପରେ କେତେ ଲୋକ କରିଛନ୍ତି, ଡାବୁ ଦେଇଦେବା, ଏତିକି ଟଙ୍କା ପକାଇଦେବା, ଏଟା ହେବ। ନୋଟ ଛିନବା ଲୋକେ ସର୍ଦା ଆଜ୍ଞା, ଦେବା ଲୋକେ ସର୍ଦା କି? ସେ ଛିନି ଦେବ ବିଚାରା, ପ୍ରାର୍ଥନା କରିଦେବ, ପ୍ରଭୁ ଏ ହସ୍ତକୁ ସଦା ସର୍ବଦା ପରିପୂର୍ଣ୍ଣ କର ଯୀଶୁଙ୍କ ନାମରେ। ସେ ତ ମଦ ବୋଟଲ ଧରିଛି, ସେ ହସ୍ତକୁ କେତେବେଳେ ପରିପୂର୍ଣ୍ଣ କରିବେ? ଆଗେ କରିଥିବେ ପୁଣି ତାର ଭଣ୍ଡାରକୁ କେବେ ଖାଲି ହେବା ପାଇଁ ଦିଅ ନାହିଁ। ସେ ଭଣ୍ଡାର ପରିପୂର୍ଣ୍ଣ ଅଛି କାଜେ ଏ ମଦ ଭଣ୍ଡାରରେ ଯାଉଛି। ଜାଣବେ ଗୁଣିଆ ମାନ ପାଖରେ ଯିବା ଲୋକ ମଣିଷା ଜାଣବେ, ଏମାନେ ଜାଣିନାହାନ୍ତି ପ୍ରଭୁ କିଏ। ସତ୍ୟ ଈଶ୍ୱରଙ୍କୁ ଟିକେ ଖୋଜ, ନିଜର ଜୀବନକୁ ତାଙ୍କର ପାଖରେ ସମର୍ପଣ କରୁନ, ପ୍ରଭୁ ଆମର ଦ୍ୱାରା ହେଉନାହିଁ ବୋଲିକରି। କାଲା ସେ କହିଲେ କାଲା ସୂତା ବାନ୍ଧି ହଇତ ସବୁ ସମାଧାନ ହେବ, ହେବ ଆଗେ ହେବ, ଆଖି 18 ଲୋକଟା ପଡ଼ବ ସିଧା। ଜାଣିନାହାନ୍ତି କାଲା ସୂତା ବାନ୍ଧନେ ସେ କ୍ୟା ହୋତା ହେ। ମୁଣ୍ଡର କାଲିଆ ବାଲ ଅଟୁ ନାହିଁ, ଏ ଦାଢ଼ି ଲଗେ ତ କାଲିଆ ବାଲ ଅଛି, ଆମର ଏ ମେସ୍ ମିସ୍ ତ କାଲିଆଟା, ରୁମ୍ ଯାକ ମିସ୍ ତ କାଲିଆଟା, କପଡ଼ା ମିସ୍ ତ କାଲିଆଟା, ଜନମରୁ ତ ବଡ଼ ହେବା ପତେ କଳା କଳା ଜିନିଷ ବ୍ୟବହାର କରୁଛୁ। ନକି ତାବଲା ମିସ୍ ତ ଜୟ ଲୋକ ରାନ୍ଧିଲେ ବୋଲେ କାଲା କାଲା ହେଉଛି। କେତେ କାର ତୋକେ କାଲାଟା ଦରକାର କହ? କାଲାଟା ବାନ୍ଧିଲେ ସମାଧାନ ହେବ, ପୁଣି ହେବ ଆଗେ ହେବ। ସେ ଜାଣି ନାହିଁ 18ଟା ଦେବତା ମାନକେ ଘରେ ଇନଭାଇଟ୍ କରୁଛି, ଆଶା ହୋ ସମଧି, ଆଶା ହୋ ସାଡ଼ୁ, ଆଶା ହୋ ଲାଡ଼ୁ ବୋଲା ପରା। ସାନ ସାନ ଲୋକମାନଙ୍କୁ ଏଡ଼କି ବଡ଼ ବଡ଼ କାଲା ଟୁପା ଦିଅ, ଜାନବ।
ମୋର ଭାଇମାନେ, ଆମେ ଜାଣବା ଦରକାର, ଆମେ ସତ୍ୟ ଈଶ୍ୱରଙ୍କୁ ଆମେ ମାନୁଛୁ ପରା। ଗୁଣିଆ ମାନ ପାଖରେ କ'ଣ ଯାଉଛ? ସେମାନଙ୍କର ତ ମଦ ନ ପାଇଲେ ବୋଲେ ସେମାନଙ୍କର କାମ ହେବ ନାହିଁ। ଏତିକି ଗୋଟେ ସେନ୍ସ ଅଛି କି ନାହିଁ? କୁ ପାଳକ ଆଜ୍ଞା ଅନ୍ୟ ଲୋକ ଖାଲି ଅଦ୍ରୁ ବୋଲି ପ୍ରାର୍ଥନା କରବେ, ବେଟି ଫିଙ୍ଗବେ ପ୍ରଭୁ ଡାଇରେକ୍ଟ, ଏ ପାଷ୍ଟର ହେବାଟା ବୋଲି କରି। ମାତ୍ର ଗୁଣିଆ ପାଖରେ ସେଟା ହେବ କି ନାହିଁ? ଖାଲି ଅଦରବାଟା ହେବ। ଗୋଟେ ଲୋକର ଗୋଡ଼ ଭିତରେ କ୍ୟାନ୍ସର ହେବାଟା କରାଇବ କି ନାହିଁ? କରବ। ମାତ୍ର ପାଷ୍ଟର ଆଜ୍ଞା କରାଇ ପାରବେ କି ନାହିଁ? କାହିଁକି ସେମାନେ କରିପାରନ୍ତି ନାହିଁ ସେଟା। ସବୁବେଳେ ଖାଲି ମଙ୍ଗଳ ଜିନିଷ, ସବୁବେଳେ ଖାଲି ଲୋକର ମଙ୍ଗଳ ପାଇଁ ପ୍ରାର୍ଥନା କରବେ। ଏଟା ଜାଣି ଜାଣି କରି ଅନ୍ୟ ଲୋକ ଯାଉଛନ୍ତି ଏମାନେ। କାହିଁକି ସେଠି ଗଲେ ଯେମିତି ଜୀବନ ଦେଖ, ଯେତେବେଳେ ବିଜାତୀୟ ଭାଇ ଭଉଣୀମାନେ କୌଣସି ମନ୍ଦିରକୁ ଯାଆନ୍ତି ବା କୌଣସି ବାବା ପାଖରେ ଯାଆନ୍ତି ବା କୌଣସି ଗୁଣିଆ ପାଖରେ ଯାଆନ୍ତି, ନାଡ଼ିଆ ଗୋଟେ କି ହେଉ, ସେମାନଙ୍କର ଦକ୍ଷିଣା ଜିନିଷ ଯାହା ପ୍ରସାଦ ଯାହା ମଧ୍ୟ ଅଛି, ସବୁ ଜିନିଷ ଧରିକରି ସେମାନେ ପାଖରେ ଯିବେ। ଆରେ ବାବୁ, ତୁମର କ'ଣ ହେଲା ଅସୁବିଧା ବୋଲେ ସେ ପଣ୍ଡିତ ଆଜ୍ଞା ପ୍ରାର୍ଥନା କହିଦେବେ, ହଉ ହଉ, ସବୁ କିଛି ସରିଲା, ନାଡ଼ିଆ ନୁଡ଼ି ଚପି ଦେଇ ଅଧା ଭାଗ ତମେ ଅଧା ଭାଗ ଆମେ ବୋଲିକରି ଚପି ଦେଇକରି ଓଁ ନମଃ ସ୍ୱାହା, ଆଶୀର୍ବାଦ, ଯାଅ। ମାତ୍ର ତୁମେ ପବିତ୍ର ଜୀବନ କାଟ, ତୁମେ ଏମିତି ପ୍ରଭୁଙ୍କୁ ଭୟ କର, ଏମିତି ତୁମେ ପ୍ରଭୁଙ୍କୁ ମାନବାର ଅଛି, ଏ ପ୍ରକାର ତୁମେ ପ୍ରଭୁଙ୍କୁ ଫଲୋ କରବାର ଅଛି, କିଛି ନାହିଁ ନା। ସେଠି ଶୁଣା ଶୁଣି ନାହିଁ ଆରେ ଲାଇନ୍ରେ ତ ଆସିଥିବେ, ଏତେ ଭାଷଣ ଆର ନାଇଁ, ଯାଅ ତମର ଆଣ। ଗୁନିଆ ପାଖରେ ଗଲେ ମଧ୍ୟ ସେମିତି, କ'ଣ ଦରକାର ନାହିଁ ଏମିତି, ହଉ କୁକୁଡ଼ା ଅଣ୍ଡା ଆଣ କି କାଲିଆ କୁକୁଡ଼ା ହେଲେ ଆଣ କି ମେଣ୍ଢା ହେଲେ ଆଣ, କାଟି ଦେଇକରି କାମ ଖତମ। ମାତ୍ର तुम ଏମିତି ଜୀବନ କାଟ କି ଏମିତି ଜୀବନ କାଟ, कहाँ पे नहीं मिलता है क्या? चर्च में ही मिलता है ये वाला। प्रभु यीशु मसीह के पास ही हम देख पाएंगे, कहाँ पे नहीं देखेंगे हम। ତେଣୁକରି ଏମିତି ଜିନିଷ ଲୋକମାନକେ ପସନ୍ଦ ନାହିଁ, ସେଠି ଯାଉଛନ୍ତି। ରାବ ଜାନବ ଯେ ଜାନବ, ଲେମ୍ବୁ ବାନ୍ଧି ଦେବା ପାରା ହେଲେ, ଯଦି ଭଲ ପଡ଼ବା ପାରା ହେଲେ କାହିଁକି ତେବେ ଆକ୍ସିଡେଣ୍ଟ ହେଉଛି ଗାଡ଼ି ଯାକ? ଜାଣବା ଦରକାର ଆମେ। ପ୍ରଭୁଙ୍କୁ ନିଜର ଲାଇଫରେ ଏଲାଉ କରନ୍ତୁ, ପ୍ରଭୁଙ୍କୁ ନିଜର ଜୀବନରେ ଏଲାଉ କରନ୍ତୁ। ପ୍ରଭୁ କାହିଁ ତୁମର ଭିତରେ ଆସିବା ପାଇଁ ଡାବୁ ମାଗୁଛନ୍ତି କି ପଇସା ମାଗୁଛନ୍ତି? କୋଉଠି ଲେଖା ହେଇଛି ଯଦି ଡାବୁ ଦେବ ପ୍ରଭୁ ତୁମର ଭିତରେ ଆସିବେ? ପ୍ରଭୁ ଯଦି ଡାବୁ ଦେବ ତୁମର ଗୃହକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଯଦି ଡାବୁ ଦେବ ତୁମର ପିଲା ଟୋକିକୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଯଦି ତୁମେ ଏତିକି ଦଶ ମାଂସ ଦେବ ତୁମର ଘରେ ଆଶୀର୍ବାଦ। ନାଇଁ ଆଜ୍ଞା, ପ୍ରଭୁ ଯୀଶୁ ଯେତେବେଳେ ଆମର ପାଇଁ ବଳିଦାନ ହେଲେ କି ନାହିଁ, କାରଣୁ ଗୋଟେ ଟଙ୍କା ନେଇନାହାନ୍ତି। ଯେତେବେଳେ ସ୍ୱର୍ଗକୁ ଛାଡ଼ିଲେ ସେତିକିବେଳେ ଆମକୁ ଧାର୍ମିକ ଲୋକ ବୋଲି କରି ଦେଖି ନାହାନ୍ତି, ପାପି ବଲି କରି ତ ଆସିଲେ ନା। ଆରେ ଆମେ ଏବେ ପାପି ଅଟୁ ତ ଡାକ ପ୍ରଭୁଙ୍କୁ, ପ୍ରଭୁ ମୁଇଁ ପାପି ଅଟେ, ମୋର ଦ୍ୱାରା ଏମିତି ହେଉଛି, ମୋର ଭିତରେ ଆସ। ନାଇଁ, ଡାକବେ ନାହିଁ। ମୁଇଁ ମଦ ନ ଛାଡ଼ି କେବେ, ମୁଇଁ ଏମିତି ଜାଲାରେ ଫଟକାର କାମ କେବେ ଛାଡ଼ିବି ନାହିଁ। ମୁଇଁ ଗୁନିଆ ପାଖରେ ଯିବି, ଏନେ ତେନେ ଯିବି, ମାତ୍ର ମାପୁରୁ ପାଖେ ଯିବି ନାହିଁ। ଜାନବୁ ଯେ ବାବୁ ର କାଲା ସୂତା ବାନ୍ଧି ହେ, ସେ ଲେମୁ ଡେରୁକେ ବାନ୍ଧି ହେ, ପିଆଜ ନ ଖା, ଲେସୁନ ନ ଖା, ଦୁନିଆ ଡାଣ୍ଡା କ'ଣ କ'ଣ ହେବ ବୋଲବା କହିବେ କି ନାହିଁ, ସେଟା ଯାକ ମାନ, ମାତ୍ର ମାପୁରୁକେ ଛାଡ଼। ତାକେ ମଦ ପିଇବାଟା ପସନ୍ଦ, ତାକେ ଅନ୍ୟ ସ୍ତ୍ରୀ ସହିତ କଥା ହେବାଟା ପସନ୍ଦ, ଏମିତି କାମରେ ଥିବାଟା ପସନ୍ଦ, ମାପୁରୁକେ ପସନ୍ଦ ନାହିଁ। ବେଶୀ ଲମ୍ବାଇବା ପାଇଁ ଚାହୁଁନାହିଁ ମୋର ଭାଇମାନେ। ମୁଁ ଗୋଟେ ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ ତାର 31 ପଦରେ ଏ ପ୍ରକାର ଲେଖା ହେଇଛି, ତୁମେମାନେ ଭୂତୁଡ଼ିଆ କି ଗୁଣିଆ ମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆଉ ଯେତିକି ଲୋକ ସେମାନଙ୍କର ଅନ୍ୱେଷଣ କରୁଛନ୍ତି ଅପବିତ୍ର ହିଁ ହେବେ, ମନ୍ଦ ଆତ୍ମା ଆସିବ। କାହିଁକି କାହିଁ ଗୁଣିଆ ମନ ପାଖେ କାହିଁ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଇ ଅଛନ୍ତି? ସେମାନେ କୋଉ ଆତ୍ମା ଦ୍ୱାରା ଚାଳିତ ହେଉଛନ୍ତି ମୋତେ ଟିକେ କୁହ। ମଶାନ ପାଖରେ ଯାଇ ତ ଆତ୍ମା ମାନକେ ଡାକବେ, ମାପ୍ରୁ ଲୋକ ମାପ୍ରୁକୁ ଡାକବା ଲୋକ ମଶାନ ଲୋକ ଯାଇକରି ଡାକବେ, ପ୍ରଭୁ ଏ ମଶାନ ଭିତରେ ତମେ ଅଛ ବୋଲି କରି। ସେଟା ପାଇଁ ପ୍ରଭୁ କହୁଛନ୍ତି ତମେ ଗୁଣିଆ ମାନଙ୍କର ଭୂତୁଡ଼ିଆ ମାନଙ୍କର ଅନୁସରଣ କର ନାହିଁ। ମୋର ଭାଇମାନେ, କରବାର ନାହିଁ, ପ୍ରଭୁଙ୍କର ବାକ୍ୟ ମନା କରେ। ପ୍ରେଜ୍ ଲର୍ଡ, ହାଲେଲୁୟା। ତେଣୁକରି ଆଜି ସମୟ ଅଛି, ଆଜି ପ୍ରଭୁଙ୍କ ଠାରେ ଆମେ ଶରଣାଗତ ହେଇଯିବା। ଆଜି ଟାଇମ୍ ଅଛି, ଆମେ ଶରଣାଗତ ହେଇଯିବା ଆମର ଜୀବନକୁ। ପ୍ରେଜ୍ ଲର୍ଡ। ଯଦି ଆମର ଦ୍ୱାରା ଏମିତି ମିଷ୍ଟେକ୍ ହେଇଛି ବା ଭୁଲ ହେଇଛି, ଆଜି ପ୍ରଭୁ କ୍ଷମା କରିବେ, ଆଜି ପ୍ରଭୁ ଦୟା କରିବେ, ଆଜି ଆମେ ମୁକ୍ତ ହେଇପାରବା। ପ୍ରେଜ୍ ଲର୍ଡ। ମୋର ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ସଦାସର୍ବଦା ଆପଣଙ୍କର ସମ୍ମୁଖରେ ଆଣୁଥିବି। ପ୍ରେଜ୍ ଲର୍ଡ।